ସାରା ଦେଶ 77ତମ ସ୍ବାଧୀନତା ଦିବସ ପାଳୁଥିବା ବେଳେ କଟକରେ ମଧ୍ୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କଟକ ବାରବାଟୀ ଷ୍ଟାଡିୟମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ କଟକର ଭାଇଚାରାକୁ ଭୂୟସୀ ପ୍ରଶଂସା କରିଛନ୍ତି ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ। ଆଜିର ଦିନରେ କଟକର ଭାଇଚାରା ଭାରତକୁ ଦିଗ୍ଦର୍ଶନ ଦେଉଛି। କଟକର ସାମଗ୍ରିକ ବିକାଶ ପାଇଁ ସରକାର ଏକାଧିକ ପ୍ରକଳ୍ପ ହାତକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶଶୀଳ ରାଜ୍ୟ ଆଡ଼କୁ ଅଗ୍ରସର ହେଉଛି। ସ୍ୱତନ୍ତ୍ର କୃଷି ବଜେଟ୍ ପ୍ରସ୍ତୁତ କରିବାରେ ଓଡ଼ିଶା ଅଗ୍ରଗଣ୍ୟ। ଗାଁ ଗଣ୍ଡାରେ ଯୁଗୋପଯୋଗୀ ଶିକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରାଯାଉଛି। ପୂର୍ବରୁ ରାଜ୍ୟର 4373 ଗାଁରେ ବ୍ୟାଙ୍କ ସେବା ନଥିଲା। ଏବେ ରାଜ୍ୟ ସରକାର ସେହିସବୁ ଗାଁରେ ବ୍ୟାଙ୍କ ସେବା ପହଞ୍ଚାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସ୍ୱାଧୀନତା ଦିବସ ଉପଲକ୍ଷେ ହୋଇଥିବା ପ୍ୟାରେଡ୍ରେ police band, police arm force, NCC senior, junior, ବିଭିନ୍ନ ଅନୁଷ୍ଠାନର 33ଟି ଦଳ ଅଂଶଗ୍ରହଣ କରିଥିଲେ।
ପ୍ଲାଟୁନ କମାଣ୍ଡର କୁମାର ବାରିକଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଫ୍ରେଣ୍ଡସ୍ କଲୋନୀ ପ୍ଲାଟୁନ କମାଣ୍ଡର ଏବଂ ପରେ ପରେ ରହିଛନ୍ତି ସିନିୟର ଡିଭିଜନ ଏନସିସିର ସ୍କ୍ୱାଡ୍ରନ ଏନସିସି କଟକ।
ମୁଖ୍ୟ ଅତିଥି ଶ୍ରୀ ଆରୁଖ କେତେକ ବିଶିଷ୍ଟ ବ୍ୟକ୍ତି, ସଂଗଠନ, ଗଣମାଧ୍ୟମର ପ୍ରତିନିଧି ଏବଂ ସ୍ୱାଧୀନତା ଦିବସ ଅବସରରେ ବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ତାଙ୍କ ସହ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି ଏବଂ କଟକ ଡିସିପି ପିନାକ ମିଶ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମୂହ ପ୍ୟାରେଡକୁ ପ୍ୟାରେଡ୍ କମାଣ୍ଡର ବିଷ୍ଣୁଚରଣ ମିଶ୍ର ପରିଚାଳନା କରିଥିଲେ। ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆଜି ଆମେ 72ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜିର ଦିନଟି ହେଉଛି ଆମ ସମସ୍ତ ଭାରତବାସୀଙ୍କ ପାଇଁ ଗର୍ବ ଏବଂ ଗୌରବ ଦିନ। ଏ ପବିତ୍ର ଦିବସରେ ମୁଁ କଟକ ଜିଲ୍ଲାର ଭାଇ ଭଉଣୀ ସମେତ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆସନ୍ତୁ, ଆଜିର ପବିତ୍ର ଦିନରେ ଆମେ ଶପଥ ନେବା, ଭାରତର ଏକତା, ସଂହତି ଏବଂ ପ୍ରଗତିକୁ ବଜାୟ ରଖିବା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।